ଗତ ଏକ ବର୍ଷରୁ ଅଧିକ ସମୟ ହେଲା ସୁନାବେଡ଼ା 26 ନମ୍ବର ଜାତୀୟ ରାଜପଥର ଲାଣ୍ଡିଗୁଡ଼ାରୁ ଘାଟଗୁଡ଼ା ପର୍ଯ୍ୟନ୍ତ ପ୍ରଶସ୍ତିକରଣ ଚାଲିଛି। ମାତ୍ର 12 କିଲୋମିଟର ଦୂରତା ରାସ୍ତା ମରାମତି ଏବଂ ପ୍ରଶସ୍ତିକରଣ କାର୍ଯ୍ୟ ବର୍ଷକରୁ ଅଧିକ ସମୟ ପରେ ମଧ୍ୟ ଶେଷ ହେଉନାହିଁ। ତେଣୁ ସାଧାରଣ ଲୋକଙ୍କ ଭିତରେ ଘୋର ଅସନ୍ତୋଷ ଦେଖିବାକୁ ମିଳିଛି। କାମ ଅଧପନ୍ତରିଆ ପଡ଼ି ରହିଥିବା ବେଳେ ଅନେକ ସ୍ଥାନରେ ଖାଲଖମା ଭର୍ତ୍ତି ରହିଛି। ଫଳରେ ଯାତ୍ରୀ ଏବଂ ଗାଡ଼ି ଚାଳକଙ୍କୁ ବିପଦରେ ପକାଉଛି। କେବେ ସରିବ ପ୍ରଶସ୍ତିକରଣ କାମ, ଏ ରିପୋର୍ଟରେ ଆସନ୍ତୁ ଦେଖିବା।
2024 ପ୍ରଥମ ଭାଗରେ ଆରମ୍ଭ ହୋଇଥିବା ଏହି ରାସ୍ତା କାମ ଏଯାଏଁ ଶେଷ ହେବାର ନାଁ ଧରୁନି। ଲାଣ୍ଡିଗୁଡ଼ାରୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପୁରୁଣା ଅସ୍ଥାୟୀ କୋଠା ପର୍ଯ୍ୟନ୍ତ ନୂଆ ରାସ୍ତା ହେଉଥିବାରୁ ପ୍ରାୟ 700 ମିଟର ପୁରୁଣା ରାଜପଥ ମରାମତି ହେଉନାହିଁ। ଫଳରେ ଖାଲ ଖମାରେ ଭରା ପୁରୁଣା ରାସ୍ତାରେ ଯାତ୍ରୀ ଓ ଯାନବାହନ ବିପଦପୂର୍ଣ୍ଣ ଯାତ୍ରା କରୁଛନ୍ତି। ସେହିପରି ଦେଉଳା ଛକ, ଡୁମୁରିଗୁଡ଼ା ପାହାଡ଼, କଟିଙ୍ଗ, ମୋହନପଡ଼ା ବ୍ରିଜ୍ ଭଳି ସବୁ କାମ ଅଧାରେ ପଡ଼ିଛି, ଯାହାକି ବାଇକ୍, ବସ୍, ଟ୍ରକ୍ ଚାଳକଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଠିକା କମ୍ପାନୀ ନିର୍ମାଣାଧୀନ ଅଞ୍ଚଳରେ ପାଣି ପକାଉଥିଲେ ମଧ୍ୟ ବେଳେବେଳେ ପ୍ରବଳ ମାଟି ଧୂଳି ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ଖରାପ ଯୋଗୁଁ ଗତ ବର୍ଷକରେ 30ରୁ ଅଧିକା ଦୁର୍ଘଟଣା ଘଟିଛି ଏବଂ ପ୍ରାୟ 12 ଜଣଙ୍କର ଜୀବନ ଯାଇଛି।
ବର୍ଷେ ଉପରେ ହେଲାଣି ଏ ରାସ୍ତା ମରାମତି ଚାଲିଛି, କାମ ଆରମ୍ଭ କରିଦେଲେ କିନ୍ତୁ କମ୍ପ୍ଲିଟ୍ କରିବାର ଏବେ ଯାଏଁ ଦେଖାଯାଉନି ନା ଗନ୍ଧ। ଯିବା ଆସିବା ତ କରୁଛୁ, ବହୁତ ଧୂଳି ସହିତ ଆକ୍ସିଡେଣ୍ଟ ହେବାର ବି ବହୁତ ସମ୍ଭାବନା ଦେଖାଯାଉଛି। ପ୍ରଶାସନକୁ ଏଇଟା ଗୋଟେ ମୋର ରିକ୍ୱେଷ୍ଟ ରହିଲା କି ଟିକେ ଯେତେ ଶୀଘ୍ର ସମ୍ଭବ ଟିକେ ରାସ୍ତା ମରାମତି କମ୍ପ୍ଲିଟ୍ କଲେ ଭଲ ହୁଅନ୍ତା।
ଏଇ ସିଜନ୍ ଚାଲିଛି, କୋରାପୁଟ ଜିଲ୍ଲାକୁ ବାହାରୁ ବହୁତ ପର୍ଯ୍ୟଟକ ଆସୁଛନ୍ତି। ସେମାନେ ଦେଓମାଳି, ରାଣୀ ଡୁଡୁମା ଏସବୁ ବୁଲିବା ପାଇଁ ଯାଉଛନ୍ତି, ଏଇ ରାସ୍ତା ଦେଇ ଯାଉଛନ୍ତି, ଅନେକ ହଇରାଣ ହେଉଛନ୍ତି। ଏଇଟା ଗୋଟେ ମରଣ ଯନ୍ତା ପାଲଟିଛି ଏଇ ରାସ୍ତା। କେବେ କାମ ସରିବ ଲୋକଙ୍କ ମନରେ ଭାଳିନି ପଶିଲାଣି। ଆଗକୁ ପରବ ଆସୁଛି, ପରବରେ ତ ଆହୁରି ଭିଡ଼ ହେବ, ଆଉ କେତେ ଜଣଙ୍କର ଜୀବନ ଗଲା ପରେ ଏଇ ରାସ୍ତା ହେବ। ମୁଁ ଭାବୁଛି ଶୀଘ୍ର ଯଦି କରିଦେଇଥାନ୍ତେ ତାହେଲେ ସମସ୍ତଙ୍କର ସୁବିଧା ହେଇଥାନ୍ତା।
ଏହି ରାସ୍ତା ସମସ୍ୟା ଲୋକଙ୍କ ଚିନ୍ତା ବଢ଼ାଉଥିବା ବେଳେ ଲୋକଙ୍କ ସୁରକ୍ଷା ପାଇଁ ତୁରନ୍ତ ରାସ୍ତା କାର୍ଯ୍ୟ ଶେଷ କରିବା ଦିଗରେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଦାବି ହୋଇଛି। ଜାତୀୟ ରାଜପଥ ଅଧିକାରୀଙ୍କ ସହ ଆଲୋଚନା କରାଯାଇଛି। ମାସେ ମଧ୍ୟରେ କାମ ସରିବ ବୋଲି ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ରାସ୍ତା କାମ ଯେଉଁ ପ୍ରକାର ଚାଲିଛି, ଯେଉଁ ସ୍ପିଡ଼ରେ ହେବା କଥା, ଗୋଟେ ଇମ୍ପୋର୍ଟାଣ୍ଟ ହାଇୱେ ଏଇଟା ନ୍ୟାସନାଲ୍ ହାଇୱେ 26, ଯେଉଁଟାକି ଆମର ଛତିଶଗଡ଼ଠୁ ଆନ୍ଧ୍ରକୁ ସଂଯୋଗ କରୁଛି। ଏଭଳିଆ ରାସ୍ତା ପ୍ରତିଦିନ ହଜାର ହଜାର ଗାଡ଼ି, ହେଭି ଭେହିକିଲ୍ସ ଯାଉଛି, ଫୋର୍ ହ୍ୱିଲର୍ VIP ମାନଙ୍କର ବି ଯିବା ଆସିବା ଚାଲିଛି। ତଥାପି ଡିପାର୍ଟମେଣ୍ଟ କିମ୍ବା ଯେଉଁ ଏକ୍ଜିକ୍ୟୁଟିଭ୍ ଏଜେନ୍ସି ସେଭଳିଆ ସିରିୟସଲି ନେଉନଥିବା ମନେ ହେଉଛି।
କୋରାପୁଟ ଜିଲ୍ଲା ପ୍ରଶାସନ ନଜରରେ ଅଛି ଏବଂ ମୁଁ ଯାହା ଡିସ୍କସ୍ କରୁଥିଲି ଏସି ଆପଣଙ୍କର ସୁନାମେଡ଼ା ଯିଏ ଅଛନ୍ତି NH ଡିଭିଜନର, ତାଙ୍କ କହିବା କଥା ସେ ପିଚୁ କାମ ଏଇ ମାସ ଭିତରେ ତାଙ୍କର ସରିଯିବ ଏବଂ ୱିଦିନ୍ 3 ମନ୍ଥ ଭିତରେ ତାଙ୍କର ମୋହନପଡ଼ା ବ୍ରିଜ୍ କାମ ସରିବା ପାଇଁ ସେ ଆମକୁ ଆଶ୍ୱାସନା ଦେଇଛନ୍ତି।
ଜାତୀୟ ରାଜପଥ ବିଭାଗର ଆନ୍ତରିକତା ଅଭାବରୁ ମନ୍ଥର ଗତିରେ କାମ ହେଉଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୋରାପୁଟରୁ ଅମିତ ହୋତା, ନ୍ୟୁଜ୍ 7।